ଆଜି ହେଉଛି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ହୋମ, ଯଜ୍ଞ, ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ମାଙ୍କ ମଣ୍ଡପ। ମାଙ୍କୁ ଦର୍ଶନ କରିବାକୁ ସବୁ ମଣ୍ଡପରେ ଭିଡ଼ ଲାଗିଛି। ରାତିରେ ବି ପ୍ରବଳ ଗହଳି ହେଉଛି। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ତଥା ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ବିଭିନ୍ନ ମଣ୍ଡପରେ ଭକ୍ତଙ୍କର ଭିଡ଼ ଲାଗିଛି। ମାଙ୍କର ମହାନବମୀ, ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ରୀତିନୀତିରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। କିନ୍ତୁ ସବୁଠୁ ବଡ଼ ଆହ୍ୱାନ ହେଉଛି କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯିବ। ତେଣୁ ବିଭିନ୍ନ ମଣ୍ଡପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଗୁଡ଼ିକ ମଧ୍ୟ କିଭଳି ଭାବେ ସୁପରିଚାଳନା କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା କଟକକୁ। କଟକରୁ ଅଜୟ ଦାସ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଅଜୟ ପାଖକୁ ଯିବା ପାଇଁ ଚାହିଁବି। ଅଜୟ, କଟକରେ ଦଶହରା କିଭଳି ରହିଛି? କାରଣ ସକାଳେ ଖରା, କିଛି ସମୟ ପରେ ପୁଣି ବର୍ଷା ଆରମ୍ଭ ହୋଇଯାଇଥିଲା। ଆ ଭିତରେ ମଣ୍ଡପ ଗୁଡ଼ିକରେ ପୂଜା ରୀତିନୀତି କେମିତି ଚାଲିଛି?
ଗାୟତ୍ରୀ, ପ୍ରଥମେ ତ ନବମୀ ଆଜି, ଆପଣଙ୍କୁ ଶୁଭେଚ୍ଛା। ଆମେ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଅଛୁ ଏବଂ ଚାନ୍ଦିନୀ ଚୌକ ପୂଜା ମଣ୍ଡପର ମୁଁ ପୂଜା କଥା ଆପଣଙ୍କୁ ଦେଖେଇବି। ଯେମିତି ଆପଣ ପଚାରିଲେ ପୂଜା କେମିତି ମାହୋଲ ରହିଛି, ନବମୀ ପୂଜାରେ ବର୍ତ୍ତମାନ କମ୍ପୁଛି କହିପାରିବା ଆମେ ପୂଜା ମଣ୍ଡପ। ବର୍ତ୍ତମାନ ଯଜ୍ଞ କୁହନ୍ତୁ, ହୋମ କୁହନ୍ତୁ, ଏ କାର୍ଯ୍ୟକ୍ରମ ସବୁ ଚାଲିଛି। କର୍ତ୍ତା ମଧ୍ୟ ପୂଜାରେ ବସିଛନ୍ତି, ପୂଜକ ମହୋଦୟ ମଧ୍ୟ ପୂଜା କରୁଛନ୍ତି। ଚାନ୍ଦିନୀ ଚୌକ ହେଉଛି କଟକର ପ୍ରମୁଖ ପୂଜା ମଣ୍ଡପ। ଗୋଟିଏ ସମୟରେ ସବୁ ମା ମାନେ ଯେତେବେଳେ ବିସର୍ଜନରେ ଯାଉଥିଲେ ଦେବୀଗଡ଼ାକୁ, ଏହି ପୂଜା ମଣ୍ଡପ ଆସିକି ମା ଆଗରେ ସେମାନେ ଏଠି ମେଲଣ କରିକି ସେମାନେ ବିସର୍ଜନ ହେବାକୁ ଯାଉଥିଲେ। ଆଜି କଟକର ପାଗ ଆପଣ ଯେମିତି ପଚାରିଲେ ହାଲୁକା ହାଲୁକା ଭାବରେ କାଉଳିଆ ହେଇଛି, ଯାହା ସୂଚନା ଅଛି। ଯେହେତୁ ବର୍ଷାର ସମ୍ଭାବନା ରହିଛି କାଲିକି, ତେଣୁ ଆଜି ଭକ୍ତ ମଧ୍ୟ ବହୁ ସଂଖ୍ୟାରେ ଦିନ ଓଳା ବୁଲାବୁଲି କରୁଛନ୍ତି। ତେଣୁ ଆମେ କହିପାରିବା ଭକ୍ତମାନଙ୍କର ଯେଉଁ ଭିଡ଼, ସେ ଭିଡ଼ ଲାଗିଛି ଯଦି କହିବା, ଏବଂ ଭିଡ଼ ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ଏ ନବମୀ ପୂଜା ଯେତେବେଳେ ସରିବ ସେମାନେ ପୁରା ସହର ବୁଲିକି ସେମାନେ ଦେଖିବେ। ଆମ ସହିତ କର୍ମକର୍ତ୍ତା ରହିଛନ୍ତି, ତାଙ୍କୁ ଆମେ ପଚାରିବା ଏବଂ ଯଦି କହିବା ଯେ କେମିତି ରହିଛି ପୂଜା ସେ ସମ୍ପର୍କରେ। ସାର୍, କେମିତି ଚାଲିଛି ଆମ ମଣ୍ଡପରେ ପୂଜା?
ଦେଖନ୍ତୁ, ଇଏ ତ ଆମେ ମାଙ୍କ ପାଖରେ ଆମେ ଯଦି କିଛି ଏତେ ଅଜଣା ଅଛୁ, ଏବେ ମାଙ୍କ ବିଷୟରେ ଆମେ ଏତେ କଥା କହିପାରିବୁନି।
ମହିମା ସମ୍ପର୍କରେ ଟିକେ କୁହନ୍ତୁ।
ଆମର ପୂର୍ବପୁରୁଷମାନେ ବହୁତ କିଛି ଜାଣିଥିଲେ। ଆମେ ତାଙ୍କ ପାଖରୁ ଯାହା ଶୁଣିଛୁ, ଇଏ ହେଉଛନ୍ତି ରଜାଘର ମେଢ଼, ଦର୍ପଣୀ ରଜାଙ୍କ ମେଢ଼। ଇଏ 300 ବର୍ଷ ତଳର ମେଢ଼।
ଏଇଠିକି ମା ମାନେ ଅନ୍ୟମାନେ ଆସନ୍ତି ୟାଙ୍କ ପାଖକୁ?
ଦେଖନ୍ତୁ, କଟକ ସହରରେ କୌଣସି ଜାଗାରେ ଆପଣଙ୍କର ମାନେ ମେଲଣ ପଡ଼ିଆ ନାହିଁ। ଇଏ ମେଲଣ ପଡ଼ିଆ ଆଜି ଯାକେ ଅଛି। ଆପଣ କିମ୍ବଦନ୍ତୀ ଆପଣ ଦେଖିପାରୁଥିବେ, ସେ ଜାଗାରେ ମୀନା ବଜାର ଲାଗୁଛି ଏବଂ ଯେଉଁମାନେ ମାଙ୍କ ହେଉଛନ୍ତି ସବୁଠୁ ସାନ ଭଉଣୀର ମାନ୍ୟତା, ଆଉ ବଡ଼ ଭଉଣୀ ହେଉଛନ୍ତି ଆମର ଆପଣଙ୍କର ବାଲୁ ବଜାର। ସିଏ ସବୁ ମେଢ଼ ମା ସାନ ଭଉଣୀ ହିସାବରେ ସମସ୍ତେ ଜଳାଶୟ ହେବା ପୂର୍ବରୁ ମାଙ୍କୁ ଦର୍ଶନ କରିକି ଜଳାଶୟ ହୁଅନ୍ତି।
ମନ ଟିକେ ଖରାପ ହେଉଛି କି ପାଗ ଖରାପ ହେଲାଣି ବୋଲି?
ଦେଖନ୍ତୁ, ପାଗ ତ ହବ ଖରାପ, ତାର ସେ ଉପରବାଲା, ଆମେ ତାଙ୍କ ଆଗରେ କିଛି ନୁହଁ। ମାଙ୍କର ଯାହା ନୀତି ଆଦର୍ଶ ଥିବ, ତାଙ୍କର ଯାହା ପରିଚାଳନା ଥିବ, ସେ ବିଷୟରେ ଆମେ ଆଉ ଅଧିକ କିଛି କହିପାରିବୁ।
ଭକ୍ତ ଆଡ଼ଙ୍କୁ ଦେଖେଇବି, ଭକ୍ତମାନଙ୍କୁ, ଯେଉଁଠି ଭକ୍ତଙ୍କ କଥା ଆପଣ ପଚାରୁଥିଲେ, ଦିନରେ ଆଜି ଭକ୍ତମାନେ ବହୁ ସଂଖ୍ୟାରେ କଟକର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ମାଙ୍କୁ ଦେଖୁଛନ୍ତି। ତେଣୁ ଯେହେତୁ ସମ୍ଭାବନା ରହିଛି ବର୍ଷାର, 2-3 ଦିନ ହେଲାଣି ଭଲ ଭିଡ଼ ହେଉଥିଲା, ଆଜି ମଧ୍ୟ ସହରରେ ସନ୍ଧ୍ୟା ହେଲା କ୍ଷଣି ବେଶ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି। ତେଣୁ କଟକର ଚାନ୍ଦିନୀ ଚୌକ ଯେଉଁଟା ଗୋଟେ ପ୍ରମୁଖ ମଣ୍ଡପ, ସେଠି ଆଜି ମାଛ ଭୋଗର ବ୍ୟବସ୍ଥା ରହିଛି। ଅର୍ଥାତ୍ କାହିଁ କେଉଁ କାଳରୁ ଏଠି ମାଙ୍କ ପାଖରେ ନବମୀ ଦିନ ମାଛ ଭୋଗ ଲାଗିଥାଏ। ପ୍ରାୟ କହିପାରିବା ଆମେ ପାଖାପାଖି 10,000 ଲୋକଙ୍କୁ ଏ ପ୍ରସାଦ ମିଳେ ଏବଂ ସେଥିପାଇଁ 10 କୁଇଣ୍ଟାଲ ମାଛ ଏବଂ ବିଭିନ୍ନ ପ୍ରକାର ପରିବା କିମ୍ବା ପାଣି କଖାରୁ ଏସବୁ ରହିଥାଏ ତାର ସରଞ୍ଜାମ ବା ତାର ବିଭିନ୍ନ ପ୍ରକାର ଆଇଟମ୍ ହିସାବରେ। ସନ୍ଧ୍ୟାରେ ମାଙ୍କ ପାଖରେ ଭୋଗ ଲାଗିବ, ତାପରେ ଭକ୍ତମାନଙ୍କୁ ସେ ପ୍ରସାଦ ବଣ୍ଟନ କରାଯିବ। ଆଜି ନବମୀ ପୂଜା ସନ୍ଧ୍ୟା ସୁଦ୍ଧା ସରିଯିବ। କାଲି ଦଶମୀ ଏବଂ କାଲି ପରେ ଯଦି କହିବା ମାଙ୍କର କାଲି ହେଉଛି ଶେଷ ପୂଜା। ମାଙ୍କ ଆଗରେ ସିନ୍ଦୁର ଖେଳ କୋଉଠି ହେବ, ମାଙ୍କ ପାଖରେ କୋଉଠି ଅପରାଜିତା ପୂଜା ହେବ, ଏସବୁ ଭିତରେ ମାଙ୍କର ପୂଜା ଆଗକୁ ଆଗକୁ ଯାଉଛି।
ଠିକ ଅଛି ଅଜୟ, ଆପଣ ରୁହନ୍ତୁ ଆମ ସହିତ। ମୁଁ ସମୀରଙ୍କ ପାଖକୁ ଯିବାକୁ ଚାହିଁବି।